ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି କିଛି ପଚାରନ୍ତୁନି ଆଜ୍ଞା, ଗୋଟାଏ ଧାଡ଼ିରେ କହିଦେଉଛୁ। ବଢ଼ିଆ ବଢ଼ିଆ ଚୋଖା ଚୋଖା ସଲିଡ୍ ସଲିଡ୍ ଆଇଟମ୍ ଅଛି, ସବୁଠୁ ବେଶୀ ଅଛି ଆପଣ ପଠାଇଥିବା ଫ୍ୟୁଜ୍। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଅଚ୍ଛେ ଦିନ ଦେଖନ୍ତୁ, ଅଚ୍ଛେ ଦିନର ଝଲକ। ଆଜ୍ଞା ମାନେ ଚକୋଲେଟ୍ ଖାଉଛନ୍ତି, ସେପଟେ ଜଣେ ଭାଇ ଫୋନରେ କଥା ହେଉଛନ୍ତି, ଆଉ ଜଣେ ବି କଥା ହେଉଛନ୍ତି, ଏପଟେ ଆଜ୍ଞା ମାନେ ଆମର ପେପର ପଢୁଛନ୍ତି। ପ୍ରାୟ ସମସ୍ତେ ଗୋଟେ ମାନେ ଖୁସମିଜାସିଆ ଲାଗୁଛନ୍ତି। କିଏ ଲାଗିବେ ନାହିଁ, ଏମାନେ ହେଉଛନ୍ତି ଅଚ୍ଛେ ଦିନର ଲୋକ, ମାନେ ଆମ ଭାରତୀୟ ଜନତା ପାର୍ଟିର ଲୋକ। ଆଜ୍ଞା, ଗଲାଥର ତ ଆମେ ଦେଖିଥିଲେ ଯେ ଆମ ରାଜ୍ୟ ବିଜେପି ବାଲା ଏ ପୁରୀରେ ମିଶନ 2019 ପାଇଁ କେମିତିଆ ପ୍ରସ୍ତୁତି କରୁଥିଲେ, ମାନେ ସମସ୍ତଙ୍କର ବିପି ଚେକ୍ ହେଉଥିଲା, ଫିଟ୍ ରହିଲେ ସିନା ଲଢ଼େଇ କରିବେ। ହେଲେ ସେତିକିରେ ଆମ ମନ ମାନି ନଥିଲା ବନ୍ଧୁ, ଆଉ ସବୁ ପ୍ରସ୍ତୁତି କେମିତି କେମିତି ହେଉଛି ଦେଖିବାକୁ ପଳେଇ ଆଇଲୁ। ଆସିକି ଦେଖିଲୁ ସମସ୍ତେ ଏକଦମ ଫିଟ୍ ଅଛନ୍ତି, ଦଳର ବଡ଼ ବଡ଼ ନେତାଙ୍କଠୁ ଆରମ୍ଭ କରି ସାନ ସାନ ନେତା ପର୍ଯ୍ୟନ୍ତ ସମସ୍ତେ ଏକଦମ ଚୋଖା ମାର୍କା। ହେଲେ ଏଠି ତ ଭାଷଣବାଜି କିଛି ହଉନି। ପ୍ରଶିକ୍ଷଣ ଶିବିରଟା ସରିଗଲା କି? ନା ନା ନା, କ'ଣ ଗୋଟେ ଗୀତ ଫିତ ବୋଲା ହେଲାଣି। ହଁ, ଏଇନେ କହୁଥିଲୁ ପ୍ରାୟ ସମସ୍ତେ ଖୁସି ବାସିଆ ନାଗୁଛନ୍ତି। ଏଇ ଇଏ କୋଉ ଗୀତ ବୋଲା ହଉଛି? ହରେ ରେ ରେ, ବନ୍ଦେ ମାତରମ୍। ହଁ, ବନ୍ଦେ ମାତରମ୍ ଭଳିଆ ଦେଶଭକ୍ତିମୂଳକ ଗୀତକୁ ଏମିତି ହାଲକା ଫୁଲକାରେ ଗାନ କରାଯାଉଛି, କଥା ବୁଝା ପଇଲାନି। ଆରେ ଇଏ କ'ଣ ସାଧାରଣ ଗୀତ? ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସମସ୍ତଙ୍କୁ ଏକାଠି କରିବାରେ, ସ୍ୱେଚ୍ଛାଚାରୀ ଇଂରେଜ ଶାସନ ବିରୋଧରେ ଲଢ଼ିବାରେ ଏଇ ଗୀତର ବଡ଼ ଭୂମିକା ଥିଲା ବନ୍ଧୁ, ଆପଣମାନେ ଜାଣିଥିବେ। ହେଲେ ଏଠି ଆମ ନେତାମାନଙ୍କର ଭୂମିକା ଦେଖିଲେ ଆମକୁ କାହିଁ ଟିକେ ଅବାଗିଆ ଲାଗୁଛି ଆଜ୍ଞା।
Time pass, time pass, time pass.
କିଏ ଚକୋଲେଟ୍ ଖାଉଛନ୍ତି, କିଏ ଫୋନରେ କଥା ହଉଛନ୍ତି, କିଏ ପେପର ପଢୁଛନ୍ତି, ହଁ, ଆଉ କିଏ ସବୁ ଗପସପ ହଉଛନ୍ତି। ଅବଶ୍ୟ କିଛି ନେତା କର୍ମୀ ଗୀତ ସାଙ୍ଗରେ ତାଳ ଦେଇକି ବୋଲୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବୋଲୁନାହାନ୍ତି ସେମାନଙ୍କୁ ଧନ୍ୟବାଦ ଦବା ନା ଆଉ କ'ଣ ଦବା, ସେଇଟା ଆପଣମାନେ ବିଚାର କରିବା। ଆମେ ଆଗକୁ ଯାଉଛୁ। ବୋଇଲା ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର।
Time pass, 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 time pass.
ଜିମା ୟା ବଲାଙ୍ଗୀର। ସେଦିନ ତ ଯାଇଥିଲେ ପରସ୍ପର ବିରୋଧୀ ରାଜ ପରିବାରର ସଦସ୍ୟମାନେ ଏକାଠି ବସିକି ନୂଆ ଖାଇଥିଲେ, ଆମକୁ ଭାରି ଭଲ ଲାଗିଥିଲା। ଆଜି କ'ଣ ଭଲ ଲାଗୁଛି ଦେଖିବା। ଦୃଶ୍ୟ ଦେଖିକି ତ ଲାଗୁଛି ବନ୍ଧୁ ଏଇଟା ଗୋଟେ ସରକାରୀ ମିଟିଂ, ଏଠି ନେତା ଅଛନ୍ତି, ଅଫିସର ଅଛନ୍ତି। ହଁ, ଆମ ଲୋଇସିଂହାର ବିଧାୟକ ତଥା କ୍ୟାବିନେଟ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଅଛନ୍ତି, ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ପାଟଣାଗଡ଼ ବିଧାୟକ ତଥା ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଅଛନ୍ତି, ଏକକୁ ଆରେକ ନେତା। ହଁ, ବଲାଙ୍ଗୀର ଜିଲ୍ଲାର ଅନ୍ୟ ବିଧାୟକମାନେ ବି ଅଛନ୍ତି ଆଜ୍ଞା। ଇଏ ଜିଲ୍ଲା ପରିଷଦ ବୈଠକ ହେଉଛି। ଇଏ ବୈଠକରେ କ'ଣ ଭଲ ଆଉ କ'ଣ ଖରାପ ସେଇ କଥା ଦେଖିବାକୁ ବନ୍ଧୁ ଆମେ ଏଠିକି ଆଇଛୁ। ବିଧାୟକ କନକବର୍ଦ୍ଧନ ଆଜ୍ଞା କ'ଣ କହୁଛନ୍ତି ଶୁଣିବା।
I'd like to know from you what is my address. Letters are being sent to me, KV Singh, Honorable MLA Patnagarh, Raj Khariar. I don't live in Raj Khariar.
ବୁଝିପାରିଲେ, ଇଏ ହେଉଛି ଚିଠି ରାଜନୀତି, ସରି, ଚିଠି ଅଭିଯୋଗ।
ଚିଠି ମୋର ଆସିଲାନି, ଆସିବାର ଥିଲା।
ମାନେ ପାଟଣାଗଡ଼ ବିଧାୟକ ତଥା ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂହଦେଓଙ୍କ ନିକଟକୁ ଜିଲ୍ଲା ପ୍ରଶାସନ ପଠେଇଥିବା ଚିଠି ଗୁଡ଼ାକ ସବୁ ନୂଆପଡ଼ା ଜିଲ୍ଲା ରାଜଖରିଆରକୁ ପଳଉଛି। ଇଏ ଭାଇ, ଆଉ ସେଇ ଚିଠି ଗୁଡ଼ାକ ସେଠିକା ବିଧାୟକ ଆଣିକି କନକବର୍ଦ୍ଧନ ଆଜ୍ଞାଙ୍କୁ ଦଉଛନ୍ତି।
MLA Raj Khariar brings the letters and gives them to me.
ଇଏ ସାରେ 22 ବର୍ଷ ଧରି ବିଧାୟକ ଅଛନ୍ତି, ଆଗରୁ ମନ୍ତ୍ରୀ ବି ଥିଲେ, ହେଲେ ଜିଲ୍ଲା ପ୍ରଶାସନ ତାଙ୍କ ଠିକଣା ପାଉନାହିଁ, ଭୁଲ ଠିକଣାରେ ଚିଠି ପଳଉଛି। ଇଏ ତ କିଛି କଥା ଠିକ ହେଲା ନାହିଁ।
I've been MLA for the last 22 years now, and if my address was never wrong, it's only in the last one year that all letters are going to Raj Khariar.
ଆଜ୍ଞା, ପାଟଣା ମହାରାଜ କନକବର୍ଦ୍ଧନଙ୍କ ଠିକଣା ହେଉଛି ପାଟଣାଗଡ଼ ରାଜଖମାର।
My address is Raj Khamar.
ହେଲେ ରାଜଖମାର ଜାଗାରେ ରାଜଖରିଆର ଲେଖିକି ଜିଲ୍ଲା ପ୍ରଶାସନ ଚିଠି ପଠେଇ ଦଉଛି, ସେଗୁଡ଼ା ରାଜଖରିଆର ଚାଲି ଯାଉଛି। ଆଉ ବଢିଆ, ଆଉ କ'ଣ?
My address is Raj Khamar, and you send it as Raj Khariar.
ଅବଶ୍ୟ ଭାଇ, ଏ ନବୀନ ସରକାର, ଏଠି ଶାସକଙ୍କ ଅପେକ୍ଷା ପ୍ରଶାସକଙ୍କ ରାଜ ଜୋର, ତେଣୁ କ'ଣ କରିବ କର। ହଁ, ଅବଶ୍ୟ କନକବର୍ଦ୍ଧନ ଆଜ୍ଞା ଆଇଲେ ବିରୋଧୀ ଦଳରେ, ତେଣୁ ସେ ଅଭିଯୋଗ କରିବାଟା ସ୍ୱାଭାବିକ କଥା। ନା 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 ନା, ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ସେଥିପାଇଁ ଦୁଃଖ ପ୍ରକାଶ କଲେଣି, ସରି ବୋଲି କହିଲେଣି ଇଂରାଜୀରେ।
I am very much sorry.
ନାଇଁ ହୋ ସାରେ, ଦୁଃଖ ପ୍ରକାଶ ନୁହଁ, ପ୍ରଶାସନ ବିରୋଧରେ ଅଭିଯୋଗ କରୁଛନ୍ତି।
I am very much sorry to point out here before the assembly, one Mr. BDO, ABDO, who is in charge of Loisingha block, he has written here as the Jogendra Behera Vidhayaka Loisingha in serial number 5.
ଜଣେ ଏବିଡିଓ ତାଙ୍କୁ ନିରୋଳା ବିଧାୟକ ବୋଲି ଲେଖିଛନ୍ତି, ମନ୍ତ୍ରୀ ଲେଖିନାହାନ୍ତି। ରେ ଭାଇ, ଇଏ ନବୀନ ସରକାର, ଏଠି କେତେ ତପସ୍ୟାରେ ମନ୍ତ୍ରୀ ପଦଟେ ମିଳେ, ସେଥିରେ ଯଦି ତମେ ଆମ ନାଁ ପଛରେ ମନ୍ତ୍ରୀ ବୋଲି ଲେଖିବ ନାହିଁ, ବାଧିବ ନାହିଁ ଆଜ୍ଞା।
This is the attitude of your in charge BDO.
ଖାଲି ତାଙ୍କ କଥା ନୁହଁ ଆଜ୍ଞା, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପଦବୀ ମଧ୍ୟ ନିରୋଳା ବିଧାୟକ ବୋଲି ଲେଖା ହେଇଛି, ବିରୋଧୀ ଦଳ ନେତା ବୋଲି ବି ଲେଖା ହେଇନି।
Narsingh Mishra, Honorable Balangir. You see, you see.
ମନ୍ତ୍ରୀ ମହୋଦୟ ପୁଣି କହିଲେଣି ଏଇଟା ତାଙ୍କ ପ୍ରତି ଅପମାନ, ସରକାରଙ୍କ ପ୍ରତି ଅପମାନ।
No, it is very insult to me. It is insult to me. It is insult to the government.
କି ଅବସ୍ଥା କହିଲେ?
No, it is very insult to me. It is insult to me. It is insult to the government.
ଆମେ ପୁଣି ଥରେ କହିବୁ, ଇଏ ହେଉଛି ନବୀନ ସରକାର, ଏଠି ଶାସକଙ୍କ ଅପେକ୍ଷା ପ୍ରଶାସନଙ୍କ ରାଜ ଜୋର, ତେଣୁ କଣ କରିବ କର। କିଛି କରିବାର ନାହିଁ, କିଛି କରିବାର ନାହିଁ, ଯାହା କରିବା କଥା ବାଲେଶ୍ୱରରେ କରିବା। ଚାଲନ୍ତୁ, ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଯିମାନା। ରହିଲେ ରହିଲେ, ଏଠି କଣ ଏତେ ମହିଳା ଠୁଳ ହେଇଛନ୍ତି? କଣ ଉଲ୍ଟ ପାଲ୍ଟ ହେଲା କିରେ? ନା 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 ବନ୍ଧୁ, ମହିଳାମାନେ ଏଠି ସାହିରେ ଦେଶୀ ମଦ ବିକ୍ରିକୁ ବିରୋଧ କରିକି ଥାନାକୁ ଆସିଛନ୍ତି। ଖାଲି ମହିଳା ତ ନୁହଁ, ଇଆଡ଼େ ଜଣେ ଭାଇ ବି ଅଛନ୍ତି। ଯାହା ହଉ, ଆମ ପୁରୁଷମାନେ ଆଜିକାଲି ମଦକୁ ବିରୋଧ କଲେଣି, ଦେଖିକି ଖୁସି ଲାଗୁଛି। ଖାଲି କଣ ସିଏ, ଆଉ ଜଣେ ମହାଶୟ ବି ମଦ ବିରୋଧରେ ସାମିଲ ହେବାକୁ ଆସିଲେଣି। ଆରେ ଇଏ ମଦ ବିରୋଧୀ ବାଲା ନା ସପୋର୍ଟ ବାଲା? ଟିକେ ଭାଇଙ୍କ ଟି ସାର୍ଟକୁ ଦେଖନ୍ତୁ ମ। ଆଉ ତାହେଲେ ପୁରା ବିଦେଶୀ ବ୍ରାଣ୍ଡ ସିଗ୍ନେଚର। ଆଉ ନା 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 ଭାଇ, ଆମ କ୍ୟାମେରା ଦେଖି ଜାଣିଦେଲେ ବୋଧେ, ଖସିବାକୁ ଉଦ୍ୟମ କଲେଣି। ଭାଇ ଟିକେ ରୁହନ୍ତୁ ମ। ନା ଭାଇ କହିଲେଣି ଚେଞ୍ଜ କରିକି ଆଉଛି। ଆଚ୍ଛା, ଆପଣ ଇଏ ସିଗ୍ନେଚର ଟି ସାର୍ଟ ପିନ୍ଧି କୁଆଡ଼େ ଆଇଛନ୍ତି?
ଏଇଟା କାହିଁକି ପିନ୍ଧିକି ଆପଣ ଆସୁଛନ୍ତି କଣ?
ଓହୋ, ମାର୍କେଟ ବାହାରି ଆସିଥିଲେ ତ ଇଏ ଫୋନ କଲାରୁ ପଳେଇ ଆଇଲେ। ଭାଇ, ଆପଣ ତ ମଦ କମ୍ପାନୀର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କଣ ହେଲା?
ଆଇପିଏଲ ହଉଥିଲା ନା?
ଆଇପିଏଲ?
ଆଇପିଏଲ ହଉଥିଲା ନା?
ଆଇପିଏଲ ନୁହଁ, ବିପିଏଲ, ମାନେ ବାଲେଶ୍ୱର ପ୍ରିମିୟର ଲିଗ୍। କଥା କଣ ହେଲା କହିଲେ, ଭାଇ ଆମର ବାଲେଶ୍ୱର ପ୍ରିମିୟର ଲିଗ୍ର ଜଣେ ଭଲେଣ୍ଟିୟର, ତା ସାଙ୍ଗରେ ପୂର୍ବତନ କାଉନସିଲର। ତେଣୁ ଖେଳ ବେଳେ ସାର୍ଟ ପିନ୍ଧିକି ଖେଳାଳିଙ୍କୁ ଆଉ ମଦ କମ୍ପାନୀକୁ ଉତ୍ସାହିତ କରୁଥିଲେ। ଏବେ ସମାଜ ସେବା କରିବାକୁ ଚାଲି ଯାଇଛନ୍ତି। ଆଉ ଭାଇ, ଏମିତି ହବ ନାହିଁ, ଦି ଦିଟା କାମ ଏକଡ଼ ସେକଡ଼ କାମ ହେଲେ ଅଡୁଆ ହେଇଯିବ। ଆଉ ଆଇଦର କରିବ ନା, ଆଉ ଯାହା କରିବେ ଗେଟଅପ୍କୁ ଦେଖିକି କରିବେ, ମାନେ ଗେଟଅପ୍ ସେଇ ହିସାବରେ ନେବେ। ଏମିତି ଗୁରୁ ଚଣ୍ଡାଳ ଦୋଷ କଲେ କେମିତି ହବ? ହଁ?
दुनिया रंग बिरंगी, ए रंग बिरंगी दुनिया, अंधा भी के चश्मा देखो, चंदा भी के पानी तेरे की।
ନା ନା ଭାଇ ଆମର ସାର୍ଟ ବଦଳେଇ ସମାଜ ସେବା କରିବାକୁ ଆଇଲେଣି, ତଥାପି ଫ୍ୟୁଜକୁ ଡର, କାଳେ ଆମେ ତାଙ୍କୁ କିଛି ପଚାରି ଦେବୁ, ଧାଇଁକି ପଳେଇଲେ।
की दुनिया रंग बिरंगी, ए रंग बिरंगी दुनिया, दुनिया रंग बिरंगी, ए रंग बिरंगी दुनिया, अंधा भी के चश्मा एठी चंदा भी के पानी तेरे की, ए तेरे की।
ଭାଇ, ଗୋଟେ ଗୀତ ମନେ ପଇଲା ମୁଁ ଆପଣଙ୍କୁ ଦେଖିକି। ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଉଡ଼ାଏ ନିଶା ନିବାରଣ ବାନା। ଭାଇନା ଟିକେ ବ୍ରେକ୍। ହସ କଥା ପଠେଇଛନ୍ତି ଆଜ୍ଞା ଟାଙ୍ଗି ଖୋର୍ଦ୍ଧାରୁ ରଶ୍ମିତା ଜେନା, ଲେଡି କମ୍ପ୍ୟୁଟର ଅପରେଟର। ଅଫିସରଙ୍କୁ କହିଲା, ସାର୍ ଆର ମାସକୁ ଦୟାକରି ମୋ ଦରମା ବଢ଼େଇ ଦେବେ। ଅଫିସର କହିଲେ, 6 ମାସ ତଳେ ପରା ବଢ଼େଇଥିଲି, ପୁଣି କ'ଣ ବଢ଼େଇବାକୁ କହୁଛ? ଅପରେଟର କହିଲା, ସାର୍ ଯଦି ନ ବଢ଼େଇବେ ତେବେ ଦେଖିବେ ମୁଁ କ'ଣ କରିବି, ମତେ ଆଉ କହିବେନି। ଲେଡି ଅପରେଟର ଏକଥା ଶୁଣି ଅଫିସର ଚିହିଁକି ଉଠିଲେ ଆଉ କହିଲା, ହଇଓ ମତେ ଧମକଉଛ ତମେ? ଅପରେଟର କହିଲା, ନାଇଁ ସାର୍ ଧମକଉନି, ମୁଁ ଖାଲି ଏତିକି କହୁଛି, ଯଦି ଆପଣ ଦରମା ନ ବଢ଼େଇବେ ତାହେଲେ ମୁଁ ସମସ୍ତଙ୍କୁ କହିଦେବି ସାର୍ ଲୁଚେଇକି ମୋ ଦରମା ବଢ଼େଇ ଦେଇଛନ୍ତି, ତାପରେ ଯାହା ହବ ଆପଣ ବୁଝିବେ ଘରେ। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ସପିଂ କରିବା, କିଣା କିଣିବା। ଆରେ ଦଶହରା ହଉଛି ନା, ତେଣୁ ପୂଜା ବଜାର ସପିଂ। ହଁ ଭାଇ, ପୂଜା ସିଜନ ମାନେ ବଢିଆ ବଢିଆ ଅଫର ସବୁ ଥବ। ଭାଇ ଦେଖିଲେ ଅଫର କଥା କୋଉ କୋଉ ଗରାଖ ଗହଳି କଲେଣି। ପାର୍କିଂରେ କେତେ ଗାଡ଼ି ଦେଖୁନାହାନ୍ତି, ଇଆଡ଼େ ଜଣେ ମହାଶୟ ବି ଆସି ଗାଡ଼ି ପାର୍କ କଲେଣି। ହେଲେ ଭାଇ ଟିକେ ଉପର ଆଡ଼େ ଚାହିଁଲେ, ଇଏ ନୀଳ ସାର୍ଟ ପିନ୍ଧା ଭାଇଙ୍କୁ ଅନେଇଲେ, ଇଏ କ'ଣ ଏତେ ସମୟ ହେଲାଣି ଟହଲ ମାରୁଛନ୍ତି, ଏପଟେ ଆଉଛନ୍ତି ପୁଣି ଯାଉଛନ୍ତି, ପୁଣି ଏଠି ଗୋଟେ କାହା ଗାଡ଼ି ଉପରେ ଟିକେ ବସୁଛନ୍ତି ଉଠୁଛନ୍ତି। ୟାକୁ ହାବ ଭାବ ଦେଖିକି ଯାହା ଲାଗୁଛି ଇଏ ବୋଧେ ସପିଂ କରିବାକୁ ଆସିନାହାନ୍ତି, କାହାକୁ ଗୋଟେ ଅପେକ୍ଷା କରିଛନ୍ତି। ଠିକ ଆପଣ ଭାବିଛନ୍ତି, ଅପେକ୍ଷା କରିଛନ୍ତି। କାହା ଅପେକ୍ଷା କହିଲେ?
ମୌକାକୁ ଅପେକ୍ଷା ମାନେ ପଚାରନ୍ତୁ ନାହିଁ, ସିନ୍ ଦେଖି ଚାଲନ୍ତୁ, ସବୁ ବୁଝିଯିବେ। ଆଜ୍ଞା ରହିଯାଆନ୍ତୁ ମ, ଇଆଡ଼େ ନଜର ପଇଲାଣି ନା ନାଇଁ ମ? ଆରେ ନୀଳ ସାର୍ଟ ପିନ୍ଧା ଭାଇ ଯୋଉ ଗାଡି ପାଖରେ ଆଉ ଯାଉଥିଲେ ତାକୁ ଧରିକି ଛୁ। ହେଁ, ଇଏ ତ ତାଙ୍କ ଗାଡି ନୁହଁ ଆଜ୍ଞା। ଇଏ ହଉଛି ପୂଜା ବଜାର ସ୍ପେଶାଲ ଅଫର, ମାନେ ଲୋକ ଦୋକାନ ଆଗରେ ଗାଡି ଥୋଇକି ଯିବେ ଆଉ ଆମେ ତାକୁ ଧରିକି ଛୁ ମାରିବୁ। ବନ୍ଧୁ, ଏ ଦୃଶ୍ୟ ହଉଛି ଆମ ରାଜଧାନୀ ରାଜମହଲ ଛକର। ମାନେ କେତେ ଗହଳି ଦେଖନ୍ତୁ, ଲୋକ ଆସୁଛନ୍ତି ଯାଉଛନ୍ତି, ହେଲେ ତା ଭିତରେ ବି ଆଖି ଆଗରେ ଚୋରି। ୟାଙ୍କ ହାବ ଭାବକୁ ଦେଖନ୍ତୁ ଆଜ୍ଞା, ଇଏ ଯେମିତି ଅନେକ ସମୟ ହେଲାଣି ଏମିତିଆ ଗୋଟେ ମୌକା ଖୋଜୁଥିଲେ, ଆଉ ଏବେ ମିଳିଗଲା। ଆଉ ଥରେ ଦେଖନ୍ତୁ ଦୃଶ୍ୟକୁ, ଭାଇ ଆମର ଏମନ୍ତ ଏପଟ ସେପଟ ହଉଛନ୍ତି, ଲାଗୁଛି ପୁରା ସୁଧାର ଛୁଆ। ଆଉ ବୁଝୁନାହାନ୍ତି, ସିଚୁଏସନ ସାଙ୍ଗରେ ପୁଣି ଫ୍ୟାମିଲିଆର ହବାକୁ ପଡିବ ନା। ହେଇ ଟିକେ ଗାଡି ଉପରେ ଆଉଜା ପୋଜକୁ ଦେଖନ୍ତୁ, ସତେ ଯେମିତି ନିଜ ଗାଡି କି। ହେଁ, ହେଲେ ବନ୍ଧୁ, ଇଏ ନିରଳା ଆଉଜା ନୁହଁ। ଏଇ ମୌକାରେ ଭାଇ ଆମର ଦେଖିଦେଲେ ତାଙ୍କ ଚାବିରେ ଗାଡି ଲକ୍ ଖୋଲୁଛି ନା ନାହିଁ, ତାପରେ ସିଧା ଚାବି ମୋଡ଼ିଲେ, ତାପରେ ଗାଡି ଚଢିକି ଛୁ। ଜଗନ୍ନାଥ ଜଗନ୍ନାଥ, ତମ ସାହସ ଆଉ ଦକ୍ଷତା ଦେଖିଲେ ବଡ ଲୁଟେରା ବି ପଛରେ ପଡିଯିବେ। ହେଁ ଦର୍ଶକ ବନ୍ଧୁ, ଏମିତିଆ ଦୃଶ୍ୟ ଦେଖି କଣ ଭାବୁଛନ୍ତି ଆଜ୍ଞା? ଯାହା ଭାବନ୍ତୁ ଭାବନ୍ତୁ, ସାବଧାନ ରୁହନ୍ତୁ। ଆଉ ଏମିତି ଜାଗାରେ ଗାଡି ରଖିବା ଆଗରୁ ଡବଲ ଲକ୍ କରନ୍ତୁ, ନହେଲେ ଏମିତି କିଛି ଲୁଟେରାଙ୍କ ପାଇଁ ସଲିଡ ପୂଜା ଅଫର ହେଇଯିବ। ବନ୍ଧୁ, ଭିଜୁଆଲ ପଠେଇଛନ୍ତି ଶାନ୍ତି ସ୍ୱରୂପ ଶତପଥୀ ଭୁବନେଶ୍ୱରରୁ। ବନ୍ଧୁ, ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା, ଜଣେ କଳାକାରଙ୍କୁ ତ ଦେଖିଲେ କେମିତି ଖୋଲିକି କେମିତି ନେଲେ, ଆଉ ଜଣେ କଳାକାରଙ୍କୁ ଭେଟିବା। ହଁ ହଁ ହଁ, କଳାକାର କଥା କୋଉ କୋଉ ଲୋକ ଗହଳି କଲେଣି। କଳାକାର ଗଲେ କୁଆଡେ? କିଏ କହିଲେଣି ସାଇଡ୍ ଦିଅ। ଆଲ କଳାକାର ତାହେଲେ ଏଇଠି। ଆଉ କଣ, ଦେଖୁ ଦେଖୁ ଇଆଡେ କିଏ ଗୋଟେ କହିଲେଣି ସାର୍ଟ ଖୋଲି ପକା। ହଁ, ହିରୋ ବୋଧେ ବଡି ଦେଖେଇବେ ନା କଣ, ସିକ୍ସ ପ୍ୟାକ୍ କରିଛନ୍ତି ବୋଧେ। ଅବଶ୍ୟ ଆଜିକାଲି ହିରୋ ମାନଙ୍କର ବଡିକି ନେଇକି ଭାରି ଚର୍ଚ୍ଚା ଆଜ୍ଞା। ହଉ, ଆମେ ଭାଇଙ୍କ ବଡି ଟିକେ ଦେଖିବା। ଆମକୁ ଯାହା ନାଗୁଛି ଆଜ୍ଞା, ଇଏ ତ ବଡି ନୁହେଁ, ପୁରା ଟାଟୁ ଦୋକାନ। ଦିହ, ହାତ, ଛାତି ସବୁଠି ଟାଟୁ, ଏକଦମ ହିରୋ ଲାଗୁଛି ଭାଇ ବୋଧେ ପୁରା ହଲିଉଡ ଷ୍ଟାର।
ବିଛା ବିଛୁକୁ ଭାଇ ବିଛୁ।
ଶୁଣିଲେ ଶୁଣିଲେ, ଇଆଡେ କିଏ ଜଣେ କୋଉ ମର୍ଡର କଥା କଳାକାରଙ୍କୁ ପଚାରିଲେଣି।
ଆଚ୍ଛା, ସେ ଯୋଉ ରଙ୍ଗ ରଙ୍ଗ ମର୍ଡର ହେଇଥିଲା ତୁ କରୁଛୁ ତା?
କଳାକାର ବି କହିଲେଣି ସିଏ କରିନାହାନ୍ତି। ଆହୁରି କହିଲେଣି ସିଏ 31 ମାସ ହେଲାଣି ଜେଲରେ ଥିଲେ, 10-12 ଦିନ ହବ ଜଷ୍ଟ ବାହାରିଛନ୍ତି।
ମୁଁ 31 ମାସ ହେଲାଣି ଆଜ୍ଞା ଜେଲରେ ଥିଲି। ମୁଁ ଏଇ 10-12 ଦିନ ହେଲା ଜେଲରୁ ବାହାରିଛି।
ଆରେ ଇଏ କୋଉ କଳାକାର? ଇଏ ହେଲେ ହାଜତ କଳାକାର, ମାନେ ଇଏ ବି ଜଣେ ବାଇକ୍ ଚୋର। ବନ୍ଧୁ, ସେଠି ସିନା ବାଇକ୍ ଚୋର ପାର ହେଇଗଲେ, ଏଠି କିନ୍ତୁ ପୁରା ଗାଁ ବାଲାଙ୍କ ହାତରେ କ୍ୟାଚ୍ ହେଇଯାଇଛନ୍ତି, ଆଉ ତାପରେ ହାତ କଡ଼ି ପିନ୍ଧି ପୁଲିସ ପାଖରେ ବସିଛନ୍ତି। ଦେଖନ୍ତୁ, ଇଏ ଭାଇ ପୁଣି ଏବେ ନୁହେଁ, ଆଗରୁ ବି ଗୋଟେ କେସ୍ରେ ଥାନାରେ ଥିଲେ, ଏଇ ମାତ୍ର 10-15 ଦିନ ହେଲାଣି ଖଲାସ ହେଇକି ଆସିଛନ୍ତି। ହେଲେ ଆଜ୍ଞା ପ୍ରକୃତି ନଇବ ମୁଚ୍ୟତେ, ଆସୁ ଆସୁ ପୁଣି ବାଇକ୍ ଚୋରରେ ଧରା ପଡୁଛନ୍ତି।
ନୀଳ ବର୍ଣ୍ଣ ଏଇ ଶୃଗାଳଟା ଦିନେ ନାଟ କରୁଥିଲା, ସେଇ ଶୃଗାଳଟା ସିଂହ ହାବୁଡ଼ରେ ଆଜି ପଡ଼ିଗଲା।
ଯାହା ଲାଗୁଛି ଭାଇ ଆମର ହାଜତକୁ ଛାଡି ମୋଟେ ରହିପାରୁନାହାନ୍ତି, ଟାଣି ଦଉଛି ତ ଆଉ ଆସୁ ଆସୁ ପୁଣି ଭିତରେ ପଶିବା କେସଟେ କରିଛନ୍ତି। ଜଗନ୍ନାଥ, କିଛି କହିବାର ନାହିଁ ଆଜ୍ଞା। ଘଟଣାର ଅଧିକ ସତ୍ୟାସତ୍ୟ ୟାଙ୍କରି ମୁହଁରୁ ହିଁ ଶୁଣିବା। ଭାଇ, ତମେ ମୋଟର ସାଇକେଲ ଚୋରି କରିକି ଆଣିଛ?
ଆଚ୍ଛା, ଯୋଉ ମୋଟରସାଇକେଲ ନେଇକି ଆସ, ଏଟା କଣ ଚୋରି କରିକି ଆଣିଛୁ ବୋଲି ଅଭିଯୋଗ ହଉଛି?
ହଁ ସାର୍, ମୁଁ ଆଣିଛି।
ମାନିଗଲେଣି, ଏକଦମ ସୁଧାର ଟୋକା। କୋଉଠି ଚୋରି କଲ ମ?
କୋଉଠୁ ଆଣିଲୁ?
ମୁଁ କଟକରୁ ଆଣିଛି।
କଟକରୁ?
ଦେଖନ୍ତୁ, ଆମେ ପଚାରୁ ପଚାରୁ କେମିତି ସତ ମାନି ଯାଉଛନ୍ତି। କେମିତି ଚୋରି କଲ?
ସାଙ୍ଗ ହେଇକି ବସିଲୁ, ଗଞ୍ଜେଇ ଟାଣିଲୁ, ମୁଁ ଚାବି କାଠି ମାଗିଲି। ମୁଁ କହିଲି ମୁଁ ଆସୁଛି ବିଡ଼ି ନେଇକି, ସେ ଚାବି କାଠି ଦେଲା, ମୁଁ ନେଇକି ପଳେଇ
ଗଞ୍ଜେଇ ଖାଇକି? ନା ନା ନା, ଭାଇ ପୁଣି କହିଲେଣି ଚୋରି କରିନାହାନ୍ତି, ମାଗିକି ଆଣିଛନ୍ତି।
କେମିତି ଚୋରି କଲୁ?
ଚୋରି କରିକି ଆଣିନି, ମାଗିକି ଆଣିଛି।
ମଲା, ଏଇନେ ବା କହୁଥିଲ ଚୋରି କଲ, ଏଇନେ ପୁଣି ମନା କରୁଛ। ବନ୍ଧୁ, ଆମେ କହିଦଉଛୁ ଭାଇ ଖାଲି ବାଇକ୍ ଚୋରି କରିନାହାନ୍ତି, ଓଲଟି ଗଞ୍ଜେଇ ଟାଣି ନିଶାରେ ଗାଡି ଚଳେଇ 2-3 ଜଣଙ୍କୁ ବାଟରେ ଆକ୍ସିଡେଣ୍ଟ କରିକି ପଳଉଥିଲେ, ଗାଁ ଲୋକ ତାଙ୍କୁ ଗୋଡେଇ ଗୋଡେଇ ମାଡି ବସିଲେ। ଭାଇ ପୁରା ବୁଝେଇ କହୁଛନ୍ତି, ଆପଣମାନେ ଶୁଣନ୍ତୁ ବିସ୍ତାରରେ।
ପବନ ଭଳିଆ ଗାଡ଼ିଟାକୁ ଆଣିଲା, ମୋ ଦେହରେ କୁଟି ଦେଇକି ନେଇକି ପଳେଇଲା। ମୁଁ ସେଇଠୁ କହିଲି, ମୁଁ ତାହେଲେ ମୋ ଗୋଟେ ମୋଟରସାଇକେଲରେ ଯାଇଥିଲି, ମୁଁ କହିଲି ତାହେଲେ ତୁ ଉଠା, ଆମେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ରେ ଆଇଲୁ। ଆମେ ଅଧିକା ପାଇଲୁ, ସତୀପୁର ନଗେଇଲି ଫୋନ୍, ସତୀପୁରରେ କିଛି ଲୋକ ଧଇଲେ, ଧରିକି ଅଟକେଇଥିଲେ। ତାପରେ ଆମେ ଯେତେବେଳେ ଗଲୁ, କହିଲେ ଏଇ ଟୋକା କି? ମୁଁ କହିଲି ନା। ତାପରେ ବୁଲି ପଇଲା ବେଳକୁ ମୁଁ କହିଲି ଏଇ ଟୋକା।
ଦୃଶ୍ୟ ହଉଛି ଯାଜପୁର ରୋଡ ଝାଟିଆ ସାହିର ଆଜ୍ଞା। ଭାଇ ଏବେ ଥାନାକୁ ଗଲେଣି, ନିଜର କଳା ଚାତୁରୀ ପାଇଁ ପୁରସ୍କୃତ ହେବେ। ଆମ୍ଭେ କିନ୍ତୁ ନବା ଗୋଟିଏ ହାଲକା ଉପରେ ବ୍ରେକ୍। ଓକେ, ହସ କଥା ପଠେଇଛନ୍ତି ମଧୁସ୍ମିତା ପଣ୍ଡା, ବଡ଼ଚଣା, ଯାଜପୁର।
ରାମବାବୁଙ୍କର 25ତମ ବିବାହ ବାର୍ଷିକୀ ଥାଏ, ବୁଝିଲେ। ସକାଳୁ ସକାଳୁ ଉଠି ସ୍ତ୍ରୀ ଗେଲେ ହେଇକି ପଚାରିଲେ, ଏଇ ଶୁଣୁଛ, ଏ ତମ ମନେ ଅଛି କି ନାଇଁ ମ, ତମେ ଯୋଉଦିନ ମତେ ବାହାଘରର ପ୍ରସ୍ତାବ ଦେଇଥିଲ ମୋର କି ଅବସ୍ଥା ହେଇଥିଲା? ମୁଁ ଏତେ ଖୁସି ହେଇଗଲି ଯେ ଘଣ୍ଟେ ଯାଇ ଖୁସିରେ କିଛି କହିପାରିଲିନି ଏକଦମ। ରାମବାବୁ ଏକଥା ଶୁଣି ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ସେଦିନକୁ ମୁଁ କେମିତି ଭୁଲିବି? ସେଇ ଏକ ଘଣ୍ଟା ହିଁ ତ ମୋ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ ଥିଲା। ତାପରେ ତ ଆଉ ସେ ସମୟ ଆଜି ଯାଏଁ ଆସିନି। ତମେ ସେଦିନଠୁ ଗପୁଛ, ମୁଁ ଚୁପ୍ ହେଇ ବସିଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ପିଲାଙ୍କୁ ଛାଡ଼ିବା ମାନେ, ଆରେ ଭାଇ, ପିଲେ ହେଲେ ଆମ ଦେଶର ଭାଗ୍ୟ ଭବିଷ୍ୟତ, ସେମାନଙ୍କ ପ୍ରତି ଆମର ପୁଣି କିଛି କର୍ତ୍ତବ୍ୟ ଅଛି କି ନାହିଁ? ତେଣୁ ମଝିରେ ମଝିରେ ପିଲାଙ୍କୁ ଟିକେ ସ୍କୁଲ ନବା ଆଣିବା କରିଦେଲେ ଭଲ। ଦେଖନ୍ତୁ କୋଉ କୋଉ ଇଆଡ଼େ କେତେ ପିଲା ଆଇଲେଣି। ଆରେ ଇଏ କି ଦୃଶ୍ୟ ଭାଇ, ଏଠି କିଏ କାହାକୁ ନଉଛି? ମାନେ ଏଠି ପିଲାଙ୍କୁ ଗାଡ଼ି ନଉଛି ନା ଗାଡ଼ିକୁ ପିଲେ ନେଇକି ଯାଉଛନ୍ତି? ହେ ଜଗନ୍ନାଥ, ଦୁଷ୍ଟ ପିଲାଙ୍କୁ କଣ କହିବ କହିଲେ? ଚଳନ୍ତା ଗାଡ଼ି ଆଗରେ କେମିତି ହଉଛନ୍ତି ଦେଖ। ହେଇ ପୁଣି ଗାଡ଼ି ଆଗରେ ବସି ଯାଉଛନ୍ତି। ଆରେ ହେ ପିଲେ, ଗାଡ଼ି ଭିତରେ କଣ ଜାଗା ନାହିଁ, ତମେ ଆଗରେ ଏମିତି ବସୁଛ? ବନ୍ଧୁ, ଏଠି ଜାଗା ଅଭାବ କଥା କିଛି ନାହିଁ, ଏ ଗାଡ଼ିର ପେଲା ରୋଗ ଅଛି। ଜାଗା ଅଛି ଯେ ଗାଡ଼ି କିନ୍ତୁ ନ ପେଲିଲେ ଗଡୁ ନାହିଁ। ତେଣୁ ପିଲେ ଏଠି ଗାଡ଼ିକୁ ପେଲୁଛନ୍ତି, ପୁଣି ବସୁଛନ୍ତି। ଦେଖନ୍ତୁ, ପଛରୁ କଡ଼ରୁ ଆଗରୁ ଚାରିଆଡୁ ପିଲା ଆମର କସରତ ଆରମ୍ଭ କରିଦେଇଛନ୍ତି। ଆପଣ ଖାଲି ଟିକେ ସେ କସରତର ତରିକାକୁ ଦେଖନ୍ତୁ।
ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ଟିକେ ବଗୁଲା, କହନ୍ତି ସବୁ।
ମଝିରେ ମଝିରେ ଗାଡ଼ି ଷ୍ଟାର୍ଟ ହେଇଯାଉଛି, ପିଲେ ବସି ଯାଉଛନ୍ତି, ପୁଣି ଭିଡୁଛି, ପୁଣି ଓହ୍ଲଉଛନ୍ତି। ବନ୍ଧୁ, ଏଠି ପୁଣି ସାଇଡ୍ରେ ଅନ୍ୟ ଗାଡ଼ି ମଟର ବି ଯାଉଛି। ଟିକେ ଭାବିଲେ ଆଜ୍ଞା, କେଡ଼ିକି ବକଟେ ବକଟେ ଛୁଆ ଯଦି ଗାଡ଼ି ତଳେ ପଡ଼ିଗଲେ କଣ ହବ ଅବସ୍ଥା? ଏ ପିଲାକୁ ଦେଖନ୍ତୁ, ଠିକ ଚକା ତଳକୁ ତା ଗୋଡ଼। ଇଆଡୁ ଜଣେ କିଏ କହିଲେଣି ଚଢିଯିବ ଉପରେ।
ଏ ଚଢିଯିବ ଉପରେ, ସେମିତି କରୁଛନ୍ତି?
ନାଇଁ ବନ୍ଧୁ, ଏତେ କଥା ଆପଣ ବୁଝୁଛନ୍ତି, ଆମେ ବୁଝଉଛୁ, ଡ୍ରାଇଭର ବୁଝୁଛନ୍ତି ଟି। ସେ ଭିତରେ ବସିଛନ୍ତି, ପିଲାଙ୍କୁ କାମ ଲଗେଇ ଦେଇଛନ୍ତି। ଅବଶ୍ୟ ଏଠି ପିଲେ ଅଛନ୍ତି ମାନେ ବାହାର ଲୋକଙ୍କୁ ଡାକି ଗାଡ଼ି ପେଲିବା କଣ ଦରକାର କହୁନାହାନ୍ତି। ଦୃଶ୍ୟ ହଉଛି କଟକ କିଶୋରନଗରର ଆଜ୍ଞା, ଆଉ ଏମାନେ ହେଲେ ଏଠିକା ଶିଶୁ ମନ୍ଦିରର ପିଲେ। ବନ୍ଧୁ, ସ୍କୁଲ ଗାଡ଼ିରେ ପିଲେ ଘରକୁ ଆସିଲା ବେଳେ ଗାଡ଼ି ଖରାପ ହେଇଗଲା, ତାପରେ ପିଲେ ଲାଗି ପଡ଼ିଲେ। ଆମେ ତ ଭାବୁଛୁ ଆଉ ଯାହା ହେଲେ ହଉ ଆଜ୍ଞା, ଇଏ ଡ୍ରାଇଭର ବାବୁଙ୍କ ଦୟାରୁ ଆମ ପିଲେ ଏଠି ଗାଡ଼ି ଚାଳନା ବାବଦରେ ଗୋଟେ ମାଗଣା ଟ୍ରେନିଂ ପାଇଗଲେ। ଜଗନ୍ନାଥ, ପିଲାଙ୍କୁ ଗାଡ଼ି ଆଣିବାକୁ ଯାଇଥିଲା, ଆଉ ପିଲେ ଏବେ ଗାଡ଼ି ଆଣିକି ଆଉଛନ୍ତି। ଆମ ପିଲେ କେମିତି ଭଲରେ ଭଲରେ ଘରେ ପହଞ୍ଚି ଯାଆନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିକି ଆମେ ଆଗକୁ ଯାଉଛୁ। ଯିବା ଆଗରୁ କହିଦଉଛୁ, ଏ ଭିଜୁଆଲ ପଠେଇଛନ୍ତି କଟକରୁ ଦୟାନନ୍ଦ ରାଜା। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସତର୍କ ରୁହନ୍ତୁ ଅଭିଭାବକ ମାନେ, ଏବଂ ଡ୍ରାଇଭର ଭାଇଙ୍କୁ ମଧ୍ୟ ଆମେ ସତର୍କ କରିଦଉଛୁ ୟା ଦ୍ୱାରା। ଜଗନ୍ନାଥ ମଙ୍ଗଳ କର। ଅନୁରୋଧର ଫ୍ୟୁଜ ଦେଖିବାକୁ ବନ୍ଧୁ ଯିବା ପାରାଦୀପ। ସମୁଦ୍ରରେ ଡଙ୍ଗା ଛାଡ଼ିବା? ଏ ନା ଭାଇ, କାର୍ତ୍ତିକ ପୂର୍ଣ୍ଣିମା ହେଇନାହିଁ। ଆରେ ଭାଇ, ପାରାଦୀପ ମନେ ପଡୁଛି ମାନେ ସିଆଡ଼କୁ ଗୋଟେ ଯିବା ଆଉ କଣ। ମାଛ ଇଏ ଭାଇ ଲାଳ ବୋଇଲା, ଆଉ ମାଛ ଗୁଡ଼ା ଫ୍ରେଶ ମରା ହେଇକି ଆଇଛନ୍ତି। କାହିଁ ଗୋଟେ ହେଲେ ତ ବଞ୍ଚିଲା ଭଳିଆ ଲାଗୁନାହାନ୍ତି, ପାଣିରେ ପଡ଼ିଛନ୍ତି ହେଲେ ଛଟପଟ ହଉନାହାନ୍ତି। ଓହୋ ଭାଇ, ବୁଝିବାକୁ ଚେଷ୍ଟା କର, ଇଏ ମାଛ ନୁହଁ ଶୁଖୁଆ। ଆପଣ ତ ଜାଣିଥିବେ ପାରାଦୀପ ଶୁଖୁଆ ଭାରି ସୁଆଦିଆ। ନା ନା ନା, ଲାଳ ବୋହିବା କଥାଟା ଠିକ, ମାନେ ଶୁଖୁଆ ଖାଇକି ଆପଣ ତ ଯିବେ, କଥା ରହିଲା ଆଉ କଣ। ଭାଇ ଖାଇବା ଯେ ଏତେ ବାଟ ଆଇଛେ ଯେତେବେଳେ ଟିକେ ଦେଖିଦବା। The making of great Paradipan dry fish. ଏଗୁଡ଼ା ବୋଧେ ଲୁଣ ପାଣି। ଆପଣ ତ ଜାଣିଥିବେ ଲୁଣ ହେଉଛି ଶୁଖୁଆର ମୁଖ୍ୟ ଉପାଦାନ। ଏବେ ଅବଶ୍ୟ ବିନା ଲୁଣ ଦିଆ ହେଇଥିବା ଶୁଖୁଆ ଆଇଲାଣି। ଦେଖନ୍ତୁ ଆଜ୍ଞା, ସେଠି ଲୁଣ ପାଣିରେ ବୁଡ଼ା ହେଇଥିଲା, ଏଠି ଶୁଖିଲା ଲୁଣ ବିଞ୍ଚା ହଉଛି। ହେଲେ ଗୋଟେ ଡାଉଟ ଆମର ହଉଛି, ଏଗୁଡ଼ା ଲୁଣ ନା ଆଉ କଣ? ଆମେ ଶୁଣିଛୁ ଗୋଟେ କୋଉଠି, ସତ କି ମିଛ ଜାଣିନୁ, ଇଏ ଶୁଖୁଆରେ କେମିକାଲ ମିଶା ହଉଛି। କେମିକାଲ ମିଶେଇଲେ ସେଗୁଡ଼ା ଶୀଘ୍ର ଶୁଖିବା ସହିତ ଅଧିକା ଦିନ ରହିପାରିବ, ମାନେ ଗୋଟେ ଦିନ ଭିତରେ ଶୁଖୁଆ ରେଡି। ଏ ଭାଇ, ଲୁଣ ଦେଇ ଶୁଖେଇଲେ ଟାଇମ୍ ଟେକିଂ, ତେଣୁ କେମିକାଲ ପକା, ଚଟାପଟ ଶୁଖା, ବେପାରକୁ ପୁଣି ବଢେଇବାକୁ ପଡିବ ନା ନାଇଁ? ବନ୍ଧୁ, ଏ କେମିକାଲର ନାଁ ହେଲା ଫର୍ମାଲଡିହାଇଡ୍, ମାନେ ଯୋଉ କେମିକାଲ ମୃତଦେହକୁ ସଂରକ୍ଷିତ କରି ରଖିବା ପାଇଁ ବ୍ୟବହୃତ ହୁଏ। ପାଣିରେ ଫର୍ମାଲଡିହାଇଡ୍କୁ ମିଶେଇ ଦେଇ ସେଥିରେ ଶୁଖୁଆକୁ ବୁଡେଇ ଦେଲେ କାମ ଖତମ। ଇଏ କେମିକାଲ ଦ୍ୱାରା ତିଆରି ହେଇଥିବା ଶୁଖୁଆ ଖାଇଲେ ଆମ ଦେହରେ ଗୋଟେ ପ୍ରକାର ସ୍ଲୋ ପଏଜନ ପ୍ରବାହିତ ହୁଏ ବୋଲି ଆମେ ଶୁଣିଲୁ ଆଜ୍ଞା।
ଏମିତିକି ଭବିଷ୍ୟତରେ କିଡନୀର କ୍ଷତି ବି କରିବ ଆଉ ମଣିଷ ମରିବାର ସମ୍ଭାବନା ବି ଅଛି। କି ମାରାତ୍ମକ ବେପାର ଏଗୁଡ଼ା ଦେଖି ଆଜ୍ଞା ମୁଣ୍ଡ କ'ଣ ହେଇଯିବ। ଆଉ ବେପାର କରିବ ବୋଲି କ'ଣ ଏମିତି କରିବ?
ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ନା ନା ନା, ଆମର ଶୁଖୁଆ ଖାଇବାର ନାହିଁ କିଏ ବେପାର କରିବାର ନାହିଁ। ଆମର ବର୍ତ୍ତମାନ ଗୋଟିଏ କଥା, ଆମେ ଆପଣଙ୍କ ଚିଠି ପଢ଼ିବୁ। ବାସୁଦେବ ମେହେର ବଲାଙ୍ଗୀରରୁ ପଠାଇଛନ୍ତି। ସେ ଲେଖିଛନ୍ତି ଯେ ଆମେ ଗୋଟେ ଫ୍ୟୁଜ୍ ଦେଖେଇଥିଲୁ ମଝିରେ ଯେ ତାର ବାନ୍ଧିକି ନିକଟରେ କେମିତି ଲୋକ ବିପଦ ସଂକୁଳ ଅବସ୍ଥାରେ ନାଳ ଗୋଟେ ପାର ହେଉଥିଲେ। ସେ ଲେଖିଛନ୍ତି ଯେ ଏଇ ଯୋଉ ଏରିଆର ସରପଞ୍ଚ, ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଏମିତିକି ଯାହାଙ୍କ ଦ୍ୱାରା ଏହାର ସମାଧାନ ହେବା କଥା, ଇଏ ସମସ୍ତଙ୍କୁ ଆଣିକି ତାର ଉପରେ ଏ ଅବସ୍ଥାରେ ଚଲେଇବା ଦରକାର। ତାହେଲେ ସମସ୍ତେ ସାବାଡ଼ ହେବେ, ତାହେଲେ ସଚେତନ ହେବେ। ଇଏ ଗୋଟେ କିଛି ମନ୍ଦ କଥା ଆପଣ କହୁନାହାନ୍ତି ଯେ ସେ ଚାଲିଲେ ତ ସିଏ ଦୟାକରି ଚାଲନ୍ତୁ ଏବଂ ସେ ବିପଦଟାକୁ ବୁଝନ୍ତୁ, ତାହେଲେ ଯାଇକି ଜଲ୍ଦି ଜଲ୍ଦି କାମ ସବୁ ହବ। ଜ୍ୟୋତିରଞ୍ଜନ ମିଶ୍ର ଡୁମଡୁମା ଭୁବନେଶ୍ୱରରୁ ପଠାଇଛନ୍ତି। ଲେଖିଛନ୍ତି ଯେ ଚାଉଳ ପୋତା ହେବା, ଗହମ ପାଣିରେ ଭସେଇ ଦିଆଯିବା, ପୋଡ଼ାଯିବା, ନନ୍ ଏକ୍ସପାୟରି ଔଷଧ ପୋଡ଼ାଯିବା ଭଳି ଦୃଶ୍ୟ ବାରମ୍ବାର ପ୍ରସାରିତ ହେଉଥିଲେ ମଧ୍ୟ କର୍ମଚାରୀମାନେ ମୁହଁ ମୋଡ଼ି ଦେଇଛନ୍ତି ୟା ପ୍ରତି। ଇଏ ଲଜ୍ଜାଜନକ କଥା, ନିଶ୍ଚିତ ଭାବରେ ଲଜ୍ଜାଜନକ ଆଜ୍ଞା। କିନ୍ତୁ ଆମକୁ ସିନା ଲଜ୍ଜା ଥିଲେ କିଛି ଗୋଟେ ଘଟଣା ହବ, ଲଜ୍ଜା ତ ନାହିଁ ହବ କ'ଣ? ଉପେନ୍ଦ୍ରନାଥ ଦାସ ଖଣ୍ଡଗିରି ଭୁବନେଶ୍ୱରରୁ ଲେଖିଛନ୍ତି, ବିଭିନ୍ନ କଥା ସହିତ ଗୋଟେ ଛୋଟିଆ କବିତାଟେ ଲେଖିଛନ୍ତି, ସୁନ୍ଦର ହେଇଛି କବିତା। ନ୍ୟୁଜ୍ ଫ୍ୟୁଜ୍ ସ୍ପେଶାଲ ମ୍ୟୁଜ୍ ଜନ ସଚେତନା ଭ୍ୟୁଜ୍, କାହାକୁ ଯୋଗାଏ ନୂତନ ଭ୍ୟୁଜ୍, କାହାର ଉଡ଼ାଏ ଫ୍ୟୁଜ୍, କିଏ ପାଏ ନ୍ୟାୟ ଡ୍ୟୁଜ୍, ଭୁଲ ବାଟକୁ କରେ ଯେ ୟୁଜ୍, କରେ ନାହିଁ ଏକ୍ସକ୍ୟୁଜ୍। ଧନ୍ୟବାଦ ବନ୍ଧୁ, ଇଏ ଉତ୍ସାହ ପ୍ରଦାନକାରୀ ଚିଠି ଆପଣମାନଙ୍କର ଏମିତି ଲେଖା ଚାଲିଥାଉ। ଆମ ଠିକଣା ପୁଣି ଥରେ କହୁଛୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।